ରାୟଗଡ଼ା ରେଳ ମଣ୍ଡଳ ଭବନ ପାଇଁ ଶୁଭ ଦେବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାୟଗଡ଼ା ରେଳ ମଣ୍ଡଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଜମ୍ମୁରେ ପ୍ରଧାନମନ୍ତ୍ରୀଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ରାଜ୍ୟପାଳ ଡକ୍ଟର କେ ହରିବାବୁ ମଧ୍ୟ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ଏହି ଅବସରରେ ରାୟଗଡ଼ାର ଅଧିଷ୍ଠାତ୍ରୀ ମାଁ ମଝିଘରିଆଣୀ ମାଟିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଳମଣ୍ଡଳ ପ୍ରତିଷ୍ଠା ଦ୍ୱାରା ଏହି ଅଞ୍ଚଳରେ ରେଳ ପରିଚାଳନା କାର୍ଯ୍ୟର ଦକ୍ଷତା ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଭଳି ଏକ ପଦକ୍ଷେପ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏକ ଡିଭିଜନାଲ କଣ୍ଟ୍ରୋଲ ଅଫିସ, ପରିବେଶ ଉପଯୋଗୀ କର୍ମଚାରୀ ଆବାସ ଓ ଆଧୁନିକ ସୁବିଧା ଦ୍ୱାରା କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିରେ ରେଳ ପରିଚାଳନାରେ ଉନ୍ନତି ଆସିବ। ରାୟଗଡ଼ା ମଣ୍ଡଳ ରାଜ୍ୟରେ ରେଳ ପରିଚାଳନାକୁ ସୁଗମ କରିବା ସହ ଦକ୍ଷତା ବୃଦ୍ଧି କରିବ। ବିକଶିତ ଭାରତ ପାଇଁ ଦକ୍ଷିଣ ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ସହ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ରାୟଗଡ଼ା ରେଳ ମଣ୍ଡଳ ଭବନ ପାଇଁ ଶୁଭ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନ ପାଇଁ ପଡ଼ିବ ଆଜି ଶୁଭ ଏବଂ ଏହାର ଶୁଭ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅଧିକ ସୂଚନା ପାଇଁ ଆମେ ସିଧା ଯିବା ରାୟଗଡ଼ା ସଭାସ୍ଥଳ। ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ଟି ଗୌରୀଶଙ୍କର। ଗୌରୀଶଙ୍କର, ସମୟ ପାଖେଇ ଆସୁଛି, ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନ ପାଇଁ ଆଜି ଶୁଭ ପଡ଼ିବା ଆଉ ଶୁଭ ଦେବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭର୍ଚୁଆଲରେ। ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରାୟଗଡ଼ା ଯାଉଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ସେଠି ଆପଣ କେମିତି ଦେଖୁଛନ୍ତି, ରାୟଗଡ଼ାବାସୀ ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା କଣ ଏ ରେଳ ଡିଭିଜନକୁ ନେଇ?
ଦେଖନ୍ତୁ ପୂଜା, ଆପଣ ଯେପରି କହୁଥିଲେ ବହୁ ପ୍ରତୀକ୍ଷିତ ରେଳ ମଣ୍ଡଳ ଯୋଉଟାକି ରେଳ ଡିଭିଜନ ରାୟଗଡ଼ାର ଭିତ୍ତି ପ୍ରସ୍ତର ସ୍ଥାପନ କରାହବ, ଯାହା ଦୀର୍ଘ 5ରୁ 7 ବର୍ଷ ହେଲା ରେଳ ଡିଭିଜନ ନେଇ ଯୋଉ ଆଶା ଆକାଂକ୍ଷା ଥିଲା ତାହା ଆଜି ପୂର୍ଣ୍ଣଚ୍ଛେଦ ପଡୁଛି, ଯାହାକି ନୂଆ ଉଦୟ ସୃଷ୍ଟି ଆଶାର ଆକାଂକ୍ଷା ଦେଖାଦେଇଛି। ଯେହେତୁ ଆଉ କିଛି ସମୟ ମଧ୍ୟରେ ନିଜେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟରେ ଆସି ପହଞ୍ଚିବେ, ଯାହାକି ବର୍ତ୍ତମାନ ଦେଖନ୍ତୁ ଷ୍ଟେଜ ମଧ୍ୟ ପ୍ରସ୍ତୁତ ହେଇସାରିଛି, ସଭା ମଞ୍ଚ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଯାହାକି ଆଜି ଭାରତବର୍ଷର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ମଣ୍ଡଳ ଏବଂ ରେଳ ଲାଇନ ମଧ୍ୟ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର କରିବେ। ଆଉ ସେଥିରେ ରାୟଗଡ଼ା ରେଳ ଡିଭିଜନ ରହିଛି, ଯାହାକି ଆକାଂକ୍ଷା ଜିଲ୍ଲା ଭାବେ ରାୟଗଡ଼ା ପରିଚିତ ଅଛି। ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ାର ରେଳ ଡିଭିଜନ ସ୍ୱତନ୍ତ୍ର ଭାବେ ହେବ, ଯାହାକି ଚାରିଟି ଜିଲ୍ଲାର ଆର୍ଥିକ ବୃଦ୍ଧି ପାଇବା ସହିତ ଶିଳ୍ପାଞ୍ଚଳ ଯୋଉ ରହିଛି, ଯୋଉ ଖଣିଜ ସମ୍ପଦ ଭରା ରହିଛି ଯେହେତୁ, ଏବଂ ଏଇ ଚାରିଟି ଜିଲ୍ଲାର ବିକାଶ ହେବା ସହିତ ତିନୋଟି ରାଜ୍ୟ ଯୋଉଟାକି ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ର, ତେଲେଙ୍ଗାନାର ମଧ୍ୟ ସମ୍ପୃକ୍ତି ରହିବ, ଯାହାକି ରେଳ ସ୍ୱତନ୍ତ୍ର ଭାବେ ରେଳ ଡିଭିଜନ ହେବା ଦ୍ୱାରା ରାଜସ୍ୱ ଭାବେ, ଯେହେତୁ ଆପଣ ଜାଣିଛନ୍ତି କି ଓଡ଼ିଶାରୁ ରେଳ ବିଭାଗ ପାଇଁ ରାଜସ୍ୱ ଯେତେ ମାତ୍ରାରେ ଯାଉଥିଲା ତା କିଛି ଭାଗ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଗ ରହିଥିଲା, କିନ୍ତୁ ବର୍ତ୍ତମାନ ଏବେ ରେଳ ବିଭାଗର ସ୍ୱତନ୍ତ୍ର ଡିଭିଜନ ହେବା ପରେ ବର୍ତ୍ତମାନ ଏହାର ଗୋଟେ ଆଶା ଉଦୟ ହୋଇଛି। ଏ ଅଞ୍ଚଳରେ ମଧ୍ୟ ଶିଳ୍ପାଞ୍ଚଳ ମଧ୍ୟ ଗଢ଼ି ଉଠିବାକୁ ଯାଉଛି ଆଗାମୀ ଦିନରେ। ଏବେ ବି ଶିଳ୍ପାଞ୍ଚଳ ରହିଛି, ଆଉ କିଛି ଶିଳ୍ପାଞ୍ଚଳ ଗଢ଼ିବାକୁ ଯାଉଛି। ଆଉ ସେଥିମଧ୍ୟରେ ଏ ଯୋଉ ରେଳ ଡିଭିଜନ ହେବାକୁ ଯାଉଛି, ଏଥିରେ ବହୁତ ବହୁତ ଅଭିବୃଦ୍ଧି ହେବ ଏବଂ ରେଳମଣ୍ଡଳ ହେବା ଦ୍ୱାରା ଏଠି ସ୍ୱତନ୍ତ୍ର ଭାବେ ଅଫିସର୍ସ କ୍ୱାର୍ଟର୍ସ ମଧ୍ୟ ହେବ, ତାର କାର୍ଯ୍ୟାଳୟ ହେବ, ସମସ୍ତ ଭିତ୍ତିଭୂମି ପ୍ରସ୍ତର ହେବା ସହିତ ଭିତ୍ତିଭୂମି ସଜାଗ କରାଯିବ।
ଓକେ, ତ ଆପଣ ଯେମିତି କହୁଛନ୍ତି ରେଳ ଡିଭିଜନ ହେଲେ କେବଳ ଅଞ୍ଚଳର ଉନ୍ନତି ହେବନି, ନିଶ୍ଚିତ ଭାବେ ଅଧିକ ଶିଳ୍ପ ଆସିବ ଏବଂ ଅବିଭକ୍ତ କୋରାପୁଟର ହିଁ ପୁରା ବିକାଶ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।